ଅନ୍ଧ ଆଖି ଫେରି ପାଇଲେ ପ୍ରଥମେ ସେହି ବାଡ଼ିକୁ ନିଜଠାରୁ ଆଗେ ଦୂରେଇ ଦିଏ, ଯାହା ତାର ଏକମାତ୍ର ସାହାରା ଥିଲା। ତ ବିଶ୍ୱାସ ଆଉ ଭରସା ଦେଖିକି କରନ୍ତୁ, ନହେଲେ ଶେଷରେ ଅନ୍ଧର ବାଡ଼ି ବନିଯିବେ। ଅମୃତଭଣ୍ଡା ଦେହ ପାଇଁ ଏତେ ଭଲ ହେଇକି ବି ଗର୍ଭପାତ ସମୟରେ ସେ ମା ପାଇଁ ବିଷ ପାଲଟିଯାଏ। ସେମିତି ସବୁ ଠିକ୍ ମଣିଷ ଜୀବନର ସବୁ ସମୟରେ ଠିକ୍ ହୋଇ ରହିବେ ମାନେ କ'ଣ ଅଛି? ପରଲୋକ ଦେଇଥିବା ଦୁଃଖ ସବୁବେଳେ ଆମକୁ କଷ୍ଟ ଦିଏ, କିନ୍ତୁ ନିଜ ଲୋକ ଦେଇଥିବା ଦୁଃଖ ସବୁବେଳେ ଶିକ୍ଷା ଦିଏ କି ଏଠି କେହି ନୁହେଁ କାହାର। ସବୁ କିଛି ମହଙ୍ଗା ହେଇଗଲା, କିନ୍ତୁ ଦିଆସିଲି ଆଜି ବି 1 ଟଙ୍କାରେ ମିଳୁଛି। ଜାଣିଛନ୍ତି କାହିଁକି? କାହିଁକି ନା ନିଆଁ ଲଗାଇବା ବାଲାର ମୂଲ୍ୟ କେବେ ବଢ଼ି ନଥାଏ। ସମ୍ପର୍କ ଗୋଟିଏ ବହି ପରି ଆଉ ଭୁଲ ଗୋଟିଏ ଫର୍ଦ୍ଦ ପରି। କେବେ ଭୁଲ ହୋଇଗଲେ ଫର୍ଦ୍ଦଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ଭୁଲ ପାଇଁ ପୁରା ବହିଟିକୁ ନଷ୍ଟ କରିଦିଅନ୍ତୁ ନାହିଁ। ଯେଉଁମାନେ ତୁମ ପଛରେ ବଦନାମ କରନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ମନେ ରଖ, ଶତ୍ରୁ କେବେ ବି ମିତ୍ର ହୋଇପାରେ ନାହିଁ। ବ୍ୟବହାର ହେଉଛି ବଂଶର ପରିଚୟ କଥାଟା ଭୁଲ। ବ୍ୟବହାର ବ୍ୟକ୍ତିର ପରିଚୟ, କାରଣ ଅନେକ ବଂଶର ଉଚ୍ଚ ପର୍ଯ୍ୟାୟରେ ଗୋଟେ କୁଳାଙ୍ଗାର ଜନ୍ମ ନିଏ। ଯାହା ଉପରେ ବିଶ୍ୱାସ ନଥାଏ, ସେ ସତ କହିଲେ ବି ମିଛ ବୋଲି ମନେ ହୁଏ, ଆଉ ଯାହା ଉପରେ ଥରେ ବିଶ୍ୱାସ ଆସିଯାଏ, ତାର ମିଛ ଗୁଡ଼ିକ ବି ସତ ବୋଲି ମନେ ହୁଏ। ଆଉ ଏହା ହିଁ ଆମମାନଙ୍କର ସବୁଠାରୁ ବଡ଼ ଭୁଲ। ପ୍ରତ୍ୟେକ ମଣିଷ ତାର କର୍ମଫଳ ନିଶ୍ଚୟ ପାଇବ, କିଛିଟା ଇହକାଳେ, ବାକିଟା ପରକାଳେ। ଗୋଟିଏ କଥା ଜମା ଭୁଲିବେନି, ଅନ୍ୟ ଆଖିର ଲୁହରେ ନିଜର ସୁଖ ତିଆରି କରି ବେଶୀ ଦିନ ତିଷ୍ଠି ହୁଏ ନାହିଁ। ଆଗରୁ ଲୋକେ ମିଛ କହିବାକୁ ଭୟ କରୁଥିଲେ, କାରଣ ପାପ ହେବ ବୋଲି। ଆଉ ଏବେ ଲୋକେ ସତ କହିବାକୁ ଭୟ କରୁଛନ୍ତି, ବିପଦରେ ପଡ଼ିବେ ବୋଲି। ସମୁଦ୍ରରେ କେତେ ବି ଚିନି ମିଶାଅ, ତାହା କେବେ ମିଠା ହୋଇଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସେ କେବେ ନିଜର ହୋଇପାରିବେ ନାହିଁ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇପାରିଲି ନାହିଁ। କ୍ରୋଧ, ଘୃଣା ଏବଂ ଈର୍ଷା ଏସବୁ ସ୍ଲୋ ପଏଜନ ଭଳି ହୋଇଥାଏ। ଏସବୁ ଆମେ ନିଜେ ପିଇଥାଉ ଆଉ ଭାବିଥାଉ ଅନ୍ୟ କେହି ମରିବ। ଜୀବନ ଆଉ ମୃତ୍ୟୁ ମଝିରେ ମଣିଷ ଛିଡ଼ା ହୋଇ କେବଳ ଭଲରେ ରହିଥିବାର ଅଭିନୟ କରିଚାଲୁଛି। ବୁଦ୍ଧିମାନ ବ୍ୟକ୍ତି କେବେ ପଣ୍ଡିତ ଭଳି ଭାଷଣ ମାରନ୍ତି ନାହିଁ, କେବଳ କହିବା ସ୍ଥାନରେ କୁହନ୍ତି। ଯେତିକି କୁହନ୍ତି ସବୁର ମୂଲ୍ୟ ଥାଏ। ପିଲାମାନଙ୍କ ପାଇଁ ମା ହେଉଛି ବିଶାଳ ପୃଥିବୀ। ବାସ୍ ଏତିକି କହିବି, ଏହି ଦୁନିଆରେ ବିନା ସ୍ୱାର୍ଥରେ ଯିଏ ଆମକୁ ଭଲ ପାଇଥାଏ, ସେ କେବଳ ଆମ ମା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ନୂଆ ଏପିସୋଡ଼ରେ।